ବାସ୍ତୁ ଜୀବନରେ ରହିଛି କେଉଁ ବାସ୍ତୁ ଦୋଷ କାରଣରୁ ଘରେ ଝଗଡ଼ା ସୃଷ୍ଟି ହୋଇଥାଏ? ଜ୍ୟୋତିଷ ଶାସ୍ତ୍ରରେ ବାସ୍ତୁର ବିଶେଷ ମହତ୍ତ୍ୱ ରହିଥାଏ। ବାସ୍ତୁର ଉପାୟ ଦ୍ୱାରା ବ୍ୟକ୍ତିଗତ ଜୀବନ ଏବଂ ପ୍ରଫେସନାଲ ଲାଇଫରେ ହେଉଥିବା ବିଭିନ୍ନ ପ୍ରକାରର ଚିନ୍ତାକୁ ଦୂର କରାଯାଇପାରିବ। କିଛି ଏମିତି ଟିପ୍ସ ଅଛି ଯାହା ସାହାଯ୍ୟରେ ଆପଣ ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ବାସ୍ତୁ ଶାସ୍ତ୍ରରେ ଐଶାନ୍ୟ କୋଣରେ ବିଶେଷ ମହତ୍ତ୍ୱ ରହିଥାଏ। ଏହି ଦିଶାକୁ ବହୁତ ଶୁଭ ବୋଲି ଧରାଯାଏ। ଘରର ଏହି ଜାଗାରେ ଦୋଷ ରହିବା କାରଣରୁ ପିତା ପୁତ୍ରଙ୍କ ମଧ୍ୟରେ ଦୂରତା ବଢ଼ିଥାଏ। ଘରର ଉତ୍ତର ପୂର୍ବ କୋଣର ଷ୍ଟୋର ରୁମ୍ ତିଆରି କରିବା ଅନୁଚିତ ରହିଥାଏ। ଏହା କରିବା ଦ୍ୱାରା ଘରର ସଦସ୍ୟଙ୍କ ଭିତରେ ମଧ୍ୟ ଝଗଡ଼ା ହୋଇଥାଏ। ବାସ୍ତୁ ଅନୁସାରେ ମଧ୍ୟ ଉତ୍ତର ପୂର୍ବ ଦିଶାର ରୋଷେଇ ଘର କିମ୍ବା ଶୌଚାଳୟ ହେବା ଦ୍ୱାରା ଘରର ସଦସ୍ୟମାନଙ୍କ ଭିତରେ ମନାନ୍ତର ଲାଗି ରହିଥାଏ। ଐଶାନ୍ୟ କୋଣରେ ବିଦ୍ୟୁତ ଉପକରଣ ରଖିବା ଦ୍ୱାରା ପିତା ପୁତ୍ରଙ୍କ ମଧ୍ୟରେ ମନାନ୍ତର ଲାଗି ରହିଥାଏ। ଘରର ଉତ୍ତର ପୂର୍ବ ଦିଶାରେ ଏହି ସବୁ ଜିନିଷ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଘରର ଉତ୍ତର ପୂର୍ବ ସ୍ଥାନରେ ଡଷ୍ଟବିନ୍ ରଖିବା ମଧ୍ୟ ଅନୁଚିତ। ଏଥିରୁ ଘରର ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ାଝାଟି ମଧ୍ୟ ଲାଗି ରହିଥାଏ ସର୍ବଦା। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।